ସିଜେପି କର୍ମୀଙ୍କୁ ଘଉଡ଼ାଇଲେ ଗ୍ରାମବାସୀ। ଜୟପୁରରେ କଥିତ ଭାବେ କକ୍ରୋଚ ଜନତା ପାର୍ଟିର ପ୍ରବକ୍ତା ଆଶୁତୋଷ ରାଙ୍କାଙ୍କୁ ଗ୍ରାମବାସୀ ଘଉଡ଼ାଇ ଦେଇଥିବାର ଦାବି କରାଯାଉଛି। ସିଜେପି କର୍ମୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଜୋରଦାର ବିବାଦ ହୋଇଥିବା ଜଣାପଡ଼ିଛି। କକ୍ରୋଚ ଜନତା ପାର୍ଟିର ସହ ସଂଯୋଜକ ଆଶୁତୋଷ ରାଙ୍କା ଏବଂ କିଛି ଅନ୍ୟ ଲୋକେ ବାଗରୁ ଗାଁକୁ ଯିବାକୁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଘଉଡ଼ାଇ ଦେଇଥିବା କୁହାଯାଉଛି। ତେବେ ସିଜେପି କର୍ମୀ ଶିବାଙ୍ଗୀ ଶର୍ମା କହିଛନ୍ତି, ସେମାନେ ଆମ କର୍ମୀଙ୍କ ଉପରେ ଆକ୍ରମଣ କରି ଆମକୁ ଆତଙ୍କବାଦୀ ଓ ନକ୍ସଲ ବୋଲି କହିଥିଲେ। ଏହି ବାହାର ଲୋକ ଭିତର ଲୋକ କଥା କ'ଣ? ଏହା ଗୋଟିଏ ଦେଶ। ଆମେ କୌଣସି ଦଳ କିମ୍ବା ଅନ୍ୟ ଦେଶରୁ ଆସିନାହୁଁ। ଆମେ ନିଜ ଦେଶର ପିଲାମାନଙ୍କ କଥା ବୁଝୁଛୁ। ଆଶୁତୋଷ ରାଙ୍କାଙ୍କ ସହ ଘଟିଥିବା ଘଟଣାକୁ ନେଇ ସିଜେପି ପ୍ରତିଷ୍ଠାତା ଅଭିଜିତ ଦୀପକେ ପ୍ରଥମେ ପ୍ରତିକ୍ରିୟା ଦେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ସେୟାର କରି ଦୀପକେ କହିଛନ୍ତି, ରାଜସ୍ଥାନରେ କ'ଣ ଘଟୁଛି? ଭାଜପାର ଗୁଣ୍ଡାମାନେ ଆଶୁତୋଷ ଓ ଅନ୍ୟ ସିଜେପି କର୍ମୀଙ୍କ ଜୀବନ ପଛରେ ପଡ଼ିଯାଇଛନ୍ତି। ରାଜସ୍ଥାନ ପୋଲିସ ଏଭଳି ଆକ୍ରମଣ କିପରି ହେବାକୁ ଦେଇପାରେ ବୋଲି ସେ ଲେଖିଛନ୍ତି। Bureau report, Dinalipi live.